ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ନବରାତ୍ରିର ଆରମ୍ଭ ଆଉ ମା ଦୁର୍ଗାଙ୍କ ଆଗମନ ହେଉଛି ଧରିତ୍ରୀ ମା ଧରଣୀ ପୃଷ୍ଠାକୁ। ତ ଆମର ନବରାତ୍ରି ପାଇଁ ସ୍ପେଶିଆଲ୍ ଯାହା ବି କିଛି ଅଛି, ଆପଣମାନଙ୍କୁ ଆଜିଠାରୁ ଆମେ ଆମ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। ତ ଆମେ ଏବେ ଯାଉଛୁ ନବରାତ୍ରି ସ୍ପେଶିଆଲ୍ ପାଇଁ ମାର୍କେଟିଂ ଟିକେ ହେବ। ଆଉ ଆଜି ହେଉଛି ମଣ୍ଡେ, ତ ମାର୍କେଟିଂ ହେବ। ପ୍ରିୟା ତାଙ୍କ ରେଡ଼ି ହେଇଗଲେଣି। ପ୍ରିୟା, ସରିଲା? ଯିବା? ଓକେ, ଆସନ୍ତୁ ଯିବା, ମାର୍କେଟିଂ କରିକି ଆସିବା। ମାର୍କେଟିଂ କଲା ପରେ ଫୁଲ୍ ଡେର ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆସ, ଯିବା, ଆସ।
ଦୁର୍ଗା ପୂଜା ପାଇଁ ଡେକୋରେସନ୍ ହେଉଛି ନା? ଏଠି ବୋଧେ ବହୁତ ବଡ଼ ହୁଏ।
ଦୁର୍ଗା ପୂଜା ତ ଆରମ୍ଭ। ହଁ, ବଡ଼ ହୁଏ।
ଖାଇବା ଏଠି ଦହିବରା।
ଦହିବରା ଖାଇବା। ଖାଇବା ପାଇଁ ରେଡ଼ି ଦହିବରା। ଭୋକ ଲାଗିଲାଣି?
ସକାଳୁ କିଛି ଖାଇନାହାନ୍ତି। ପେଟ ଏବେ ଶାନ୍ତି ହେଇଗଲା। ଏବେ ଯିବୁ ମାର୍କେଟିଂ କରିବା ପାଇଁ।
ଦହିବରା ଖାଇଲୁ। ଦହିବରା ଖାଇବା ସହିତ ଦହି ପାଣି ଟିକେ ପିଇଲା ପରେ ବଢ଼ିଆ ଲାଗୁଛି।
ଏଇଠି କୋଲକାତା ବଜାର ପଡ଼ୁଛି ତ, ସେ ମାଇକ୍ ବାଜିକି ସାଉଣ୍ଡ ହେଉଛି।
ହଉ ଚାଲ, ଜଲ୍ଦି ଚାଲ। ଏଇ ପଇଲା ଗୋଟେ ଲୋକ।
ଏ ଗାଈ ପାଇଁ ନା?
ହଁ, ଗାଈଟା ପଇଲା। ଗାଈ ଏମିତି କରୁଛନ୍ତି ଆଉ।
ବାଣୀରେ ହେଇଛନ୍ତି ନା?
ପାଣିରେ ପୁରା।
ଆସିକି ପୁଣି ଆମେ ସୁପର ଷ୍ଟୋରରେ ପହଞ୍ଚିଗଲୁ।
ପୂଜା ରେଡି ସେଲ୍ 23ରୁ 27 ସେପ୍ଟେମ୍ବର।
କ'ଣ ଅଫର୍ ସବୁ ଅଛି ଦେଖିବା।
ଅଫର୍ ସପିଂ କରିବା।
ଏଥରକ ମନ୍ଥଲି ସପିଂ ଆମର ଟିକେ ଜଲ୍ଦି ହେଇଯାଉଛି ନା?
କ'ଣ କରିବା, ଜଲ୍ଦି କରିବାକୁ ପଡ଼ିବ ଆଉ ଟାଇମ୍ ହେବନି ନା। ଏବେ ଟିକେ ଅଫର୍ ଚାଲିଛି।
ଟାଇମ୍ ହବନି। ତାପରେ ଆମ ଘର ଲୋକ ଆସିବାର ବି ଅଛି।
ହଁ। ଛୁଆଟା ଗଲା, ଗୋଟେ ଛୁଆ ଖାଲି ଚକୋଲେଟ୍, ଅମୁଲ ଚକୋଲେଟ୍, ସବୁ ପ୍ରକାର ଚକୋଲେଟ୍ ଖାଲି ଦେଖୁଛ ଏ।
ଚାଲ, ଆମେ ଆଗେ ସେପଟରୁ ଆସିବା।
କୋଉଠୁ କହିଲ?
ବିସ୍କୁଟ ଏଇଟା ଅଛି, ବାଇ ଟୁ ଗେଟ୍ ୱାନ୍ ଅଛି, ନେଇଯିବି ତିନିଟା।
ଏଇଟା ସନଫିଷ୍ଟ ଟିପି ଲେଖା ହେଇଛି, ବାଇ ୱାନ୍ ଗେଟ୍ ୱାନ୍।
ସେଟା ଏଇଟା।
ଏଇଟା ଭଲ ନୁହଁ।
ଏଇଟା ଭଲ ଟେଷ୍ଟ ନାହିଁ। ଏଇଟା ନେବା। ଏଇଟା ଭଲ ଅଫର୍ ଅଛି, ବାଇ ଟୁ ଗେଟ୍ ୱାନ୍ ଅଛି, ଦୁଇଟା ନେଇଯାଉଛି।
ହଁ, ସନଫିଷ୍ଟ ନେଇ ଆସ। ହଁ, ଇପି ଖିଆ ଛୁଆଟା ଆଉ।
ମ୍ୟାଡ଼ାମ୍ ଘର ଦେଇକି ବସିକି ଯାଉଛନ୍ତି।
ରିଲାଏନ୍ସ ଷ୍ଟୋରର ସବୁ ଗୋଦାମ ଘର ଦେଖୁଛନ୍ତି।
ବହୁତ ଜିନିଷ ଷ୍ଟକ୍ ରଖିଛି ନା।
ବହୁତ ଜିନିଷ ଷ୍ଟକ୍ ଅଛି। ବିସ୍କୁଟ ତଳେ ଭାଙ୍ଗିଯିବନି ତ? ଆଣ, ଏଇଟା ଆଣ। ସେଇଟା ଆଣ, ଆରଟା ସନରିଜ୍। ଧାରା ନେବ ନା ଡାଲଡା ନେବ? ଡାଲଡା ନା ଧାରା? ଏତେ ଗୋଟେ ଜିନିଷ ସପିଂ ସରିଲାଣି ମ୍ୟାଡ଼ାମଙ୍କର, ଆହୁରି ଅଛି, ଚାଲିଛି। ମ୍ୟାଡ଼ାମଙ୍କର କେତେ ଜିନିଷ ସପିଂ ସରିଲାଣି। ଆଜି ଗୋଟେ ବଡ଼ ବିଲ୍, ଗୋଟେ ଲମ୍ବା ବିଲ୍ କରିବେ। ଏତେ ଲମ୍ବା, ଏତେ ଲମ୍ବା ବିଲ୍ କରିଛନ୍ତି ସେ।
ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ମାନେ 10ଟା ବେଳରୁ ଯାଇଛୁ, ଆସିକି 2ଟା ବାଜିଗଲା। କିଛି ତ ଖାଇନଥିଲୁ, ବ୍ରେକଫାଷ୍ଟ କିଛି କରିନଥିଲୁ। ସେଠି ଦହିବରା ଖାଇଥିଲୁ, ଯାଇ ଖାଇଲୁ। ଆଉ ଲଞ୍ଚ ବି କିଛି ହେଇନି। 2ଟା ବାଜିଲାଣି ଆସିକି, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଏଇଟା ଆଣିକି ରଖିଦେଇଛୁ ଜିନିଷପତ୍ର। ଆଉ ମୁନା ସେଠି ଆକ୍ୱାଗାର୍ଡ଼ରୁ ପାଣି ବୋତଲ ଫୁଲ୍ କରୁଛନ୍ତି। ପାଣି ବି ନାହିଁ ଫ୍ରିଜ୍ରେ। ଓହ, ଦେଖନ୍ତୁ ତାଙ୍କ ଅବସ୍ଥା।
ଝାଳରେ ଗାଧେଇ ପଡୁଛୁ, ଦେଖା ନାହିଁ। ପାଣି ବୋତଲ, ଏ ଯୋଉ କ୍ୟାପ୍, ପାଣି ବୋତଲ କ୍ୟାପ୍ ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା ହେଇଗଲା, ତା ପାଣିଟା ପିଇବା।
ପୁରା ଥକା ଲାଗୁଛି। ଆଉ ଏତେ ଜୋରେ ଖରା ହେଉଛି। ଆମେ ବାହାରିଲୁ ଯେତେବେଳେ ଖରା ହେଉନଥିଲା, ପୁରା କାଉଁଳିଆ କାଉଁଳିଆ ପାଗ ଥିଲା। ଆମେ ଭାବିଲୁ ଆଜି ଯାଇକି ବୁଲିକି ପଳେଇ ଆସିବୁ। ଆଉ ତାପରେ ଯେମିତି ଯାଇଛୁ, ଖରା ଷ୍ଟାର୍ଟ ହେଇଗଲା।
ଲଞ୍ଚର କ'ଣ ବ୍ୟବସ୍ଥାଟେ କର ଫଟାଫଟ, କ'ଣ ଟିକେ ଲଞ୍ଚ କରିଦେବା।
ହେଲା, କରିପାରିବିନି, 10 ମିନିଟ୍ ଯାଉ, ବର୍ଷା ହାୱାରେ ଟିକେ, ତାପରେ କରିବି।
ହଉ, ସୋ କ'ଣ କରିବା, ଭିଡ଼ିଓଟାକୁ ଏଇଠି ରଖିଦେବା, ପୁଣି ସନ୍ଧ୍ୟାବେଳକୁ ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ଆଜି ନବରାତ୍ରି ଷ୍ଟାର୍ଟ ହେଉଛି। ଆଉ ସମସ୍ତଙ୍କୁ ନବରାତ୍ରି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ସନ୍ଧ୍ୟାବେଳକୁ ଦେଖିବେ ସ୍ପେଶିଆଲ କ'ଣ ଅଛି ଆମର। ଇଭିନିଂ ଟାଇମ୍ ହେଇଗଲା ଆଉ ଆମେମାନେ ଏବେ ବାହାରିଲୁ ଆଉ ଟିକେ ଯିବୁ ଟାଉନସିପ୍ ମିଡୋଜ୍ ପଡ଼ିଆକୁ ଯିବୁ। ଆଉ ମାର୍କେଟ ବି ଟିକେ ଯିବାର ଅଛି, କାରଣ ପ୍ରିୟାଙ୍କର କ'ଣ ତାଙ୍କର କିଣାକିଣି ଆହୁରି ବାକି ରହିଯାଇଛି। ଆଉ ଗୋଟେ ଜିନିଷ କ'ଣ ସେ ଭୁଲି ଯାଇଛନ୍ତି ଆଣିବା ପାଇଁ, ଆଣିନାହାନ୍ତି, ଯେଉଁଟାକି ଆମେ ଆଣିବାକୁ ଆଉ ଥରେ ଯିବୁ ମାର୍କେଟ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି ଇଭିନିଂ ସନ୍ଧ୍ୟାରେ ଆମର କ'ଣ ପ୍ଲାନିଂ ସବୁ ହେଉଛି। ଆଜି ଗୋଟେ ପ୍ରିୟାଙ୍କର କ'ଣ ଗୋଟେ ବଡ଼ ଜିନିଷ ପାର୍ସଲ ଆସିଛି। କ'ଣ ପାର୍ସଲ ଆସିଛି ତମର?
ଦେଖୁନା।
କ'ଣ ତମେ ପାର୍ସଲ ଆସିଛ?
ହଁ, ନା।
କହିଲେ ଦେଖୁନା, ମୁଁ କହିଲି ତମେ ପାର୍ସଲ ହେଇକି ଯାଇଛ ନା।
ଏଇଠି ଦେଖୁନା, ଏଇଠି ଅଛି।
ଏଇଟା କ'ଣ ଦୁଇଟା ଆସିଛି ଫ୍ଲିପକାର୍ଟରୁ ନୂଆ ଜିନିଷ। ଏଇଟା କ'ଣ? ବେଡ୍। ବେଡ୍ ଆସିଛି ଆଉ ସେଟିଂ ବାଲା ବେଡ୍। ତ ଆମେ ତ ତାକୁ ଇନଷ୍ଟଲ୍ କରିପାରିବୁନୁ, ତ ଇନଷ୍ଟଲ୍ କରିବା ପାଇଁ ତାଙ୍କ ସାଇଡ଼୍ରୁ ଇଞ୍ଜିନିୟର ଆସିବେ, ଯେଉଁମାନେ କି ସେ ତାଙ୍କର ଇନଷ୍ଟଲ୍ କରିବେ। କାଲି ପରଦିନ ଆଡ଼କୁ ବୋଧେ ଆସିବେ ମେ ବି। ତ ପ୍ରିୟା, ରେଡ଼ି ହେଲା, ଆସ। ତ ଆଜି ହେଉଛି ନବରାତ୍ରିର ପ୍ରଥମ ରାତ୍ରି, ମାନେ ନବମ ରାତ୍ରି ଯେଉଁଟା କୁହନ୍ତି। ପ୍ରଥମ ରାତ୍ରି ଆଜିଠୁ ହିଁ ଆରମ୍ଭ ହେଉଛି। ତ ପ୍ରଥମ ରାତ୍ରିରେ ଜାଣିଛନ୍ତି ଆପଣ, 9ଟା ରାତିରେ 9ଟା ଦୁର୍ଗାଙ୍କୁ 9ଟା ଅଲଗା ଅଲଗା ରୂପରେ ପୂଜା କରାଯାଏ। ତ ଆଜି ହେଉଛି ଶୈଳପୁତ୍ରୀ ବା ମାତା ପାର୍ବତୀଙ୍କ ରୂପରେ ମା ଦୁର୍ଗାଙ୍କୁ ପୂଜା କରାଯାଏ।
ତା ଦୋକାନ ବୁଲିକି ଆଇଲା ପରେ ଯାଇକି ଟିକେ ନେବାର ହେଲା। ତାପରେ ଏଠି ବସିଛୁ, ଅପେକ୍ଷା କରୁଛୁ ଷ୍ଟିଚିଂ ହେବ।
ହାତ ଲାଗୁଛି।
ଓ ଦେଖାଯାଉ କ'ଣ ହେଉଛି, ଆଜି ହେଇଯିବ ତ। ଦେଖାଯାଉ, ପାଖାପାଖି ଆମେ ଆସିଲୁଣୁ।
ଏଇଟା ହେଉଛି ପଞ୍ଜାବୀ କ୍ଲଥ୍ ଷ୍ଟୋର୍, ଝାରସୁଗୁଡ଼ା।
ରେଲୱେ ଷ୍ଟେସନ ପାଖରେ ନାଇଁ? ଓକେ, ବଡ଼ କ୍ଲଥ୍ ଷ୍ଟୋରଟା ଅଛି ତଥାପି।
ଭଲ କଲେକ୍ସନ୍ ବି ଅଛି। ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିଲୁ ନା?
ସମ୍ବଲପୁରୀ ଶାଢ଼ୀ ପରେ ଆସିଲେ। ସମ୍ବଲପୁରୀ ଏଇଠି ରଖୁଛନ୍ତି ସେମାନେ। ଆଚ୍ଛା, ଫାଇନାଲି ପ୍ରିୟାଙ୍କର ଡ୍ରେସ୍ ଏବେ କିଣା ସରିଲା। ଡ୍ରେସ୍ କିଣିକି ସେ ଖୁସି ଅଛନ୍ତି। ଭଲ ଲାଗୁଛି ତ? ଓକେ ତ ଯିବା ପଳେଇବା। Punjabi cloth store since 1948. Brightness କମ୍ କରିଦେଇଛ ପ୍ରିୟା? ବ୍ରାଇଟନେସ୍ କମ୍ କଲେ ହିଁ ଏଗୁଡ଼ା ଦେଖାହେବ, ନହେଲେ ଜମା ଦେଖାହେବନି।
ଦୁର୍ଗା ପୂଜା ଆସିଗଲାଣି।
ଏ ତ ଜଣା ନଥିଲା କି?
ହଁ, ଜଣା ପଡ଼ିଲା ଏବେ।
ନବରାତ୍ରି ଷ୍ଟାର୍ଟ ହେଲାଣି ଆଉ ହେଲା ଲଟେରୀ।
ଆସନ୍ତୁ, ଆପଣମାନେ ବି ଏଇଠି ଲଟେରୀ କାଟନ୍ତୁ। ଟିକେଟ୍ ପ୍ରାଇସ୍ ହେଉଛି 100 ରୁପିଜ୍, ନାଇଁ କି?
ଷ୍ଟେଜ୍ ହେଇଛି ଏଠି, ଷ୍ଟେଜ୍ ହେଇଛି ହବ।
ଦୁର୍ଗା ପୂଜା ଷ୍ଟେଜ୍।
ଅର୍କେଷ୍ଟ୍ରା କୋଉଦିନ କ'ଣ ଆସିବ। ଫାଇନାଲି ଏବେ ଆମେ ଆସିକି ଆମ ଡେଷ୍ଟିନେସନ୍ ମାନେ ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ରାତି ଆସିକି ପାଖାପାଖି 10:30 ବାଜିଲାଣି। ଆଉ ରାତିରେ ତ ଡିନର୍ କରିବା ପାଇଁ ଆଉ କିଛି ମାନେ ଟାଇମ୍ ହିଁ ନାହିଁ। ତ ଆମେ ନେଇ ଆସିଥିଲୁ ନର୍ମାଲି ନାନ୍ ଆଉ ଚିଲି କୋବି ନେଇ ଆସିଛୁ କିଣିକି ହୋଟେଲରୁ। ତ ଏବେ ଡିନର୍ କରିଦେବୁ। ଆଉ ଡିନର୍ କଲା ପରେ ତାପରେ ଆପଣମାନଙ୍କ ସହିତ କିଛି ସମୟ ପାଇଁ କିଛି ଡିସକ୍ଲେମର୍ ଆପଣମାନଙ୍କୁ ଦେବୁ, ଆଜି ଦିନଟା ଆମର କେମିତି କଟିଲା, କିଛି କିଛି ମୋମେଣ୍ଟସ୍ ଆମ ସହିତ ହେଇଛି ଯେଉଁଟା ଆପଣମାନଙ୍କୁ ଆମେ ସେୟାର କରିବୁ। ଆଉ stay tuned for last and last disclaimer. So hotel ଆମେ କ'ଣ ଖାଇବା ଆଣିଛନ୍ତି? ମୁଁ ତ କହିଥିଲି ନାନ୍ ଆଉ
ରାତି ସାଢ଼େ 10ଟା ଆମେ ଆସି 10:30ରେ ପହଞ୍ଚିଲୁ। ଏଇଖିଣା ପାଖାପାଖି 10:50 ହେଲାଣି। ତ ଦୋକାନ ଆଉ 10ଟା ରାତିରେ ଆଉ ଦୋକାନ ଖୋଲା ନଥିଲା। ଯାହା ବି ମିଳିଲା ଧରିକି ପଳେଇ ଆସିଲୁ। ରାତିରେ ଟିକେ ଖାଇକି ବଞ୍ଚିବା କଥା ଆଉ।
ଭାବି ନାନ୍ ଆଉ ଚିଲି କୋବି କହିଥିଲି। ଏଇଟା କ'ଣ ଚିଲି କୋବି ତ?
କିଛି ନଥିଲା, ମୁଁ କହିଲି ମିକ୍ସ ଭେଜ୍ ନେଇ ଆସିବା ପାଇଁ, ସେ ନାନ୍
ସାଧାରେ ମିକ୍ସ ଭେଜ୍ ନଥିଲା ତ ସେଥିପାଇଁ ମୁଁ ନାନ୍ ଆଉ ଇଏ
ଆରେ, ରୁଟି ଦେଇଛି କଣ?
ପଇସା ନାନ୍ ପାଇଁ ମୁଁ ପଇସା ଦେଇକି ଆସିଲି।
ସେ ବୋଧେ ଭୁଲରେ ଦେଇଦେଇଛି।
ଠକରେ ପଡ଼ିଗଲୁ। ଆକ୍ଚୁଆଲି ମୁଁ ନାନ୍ ପାଇଁ ପଇସା ଦେଲି।
କେତେଟା ନାନ୍? ଦିଟା ବୋଧେ କହିଥିଲ।
ନା, ମୁଁ ତିନିଟା ନାନ୍ କହିଥିଲି। ଭୋକ କରୁଥିଲା ତ ମୁଁ କହିଲି ତିନିଟା ନାନ୍ ନେଇଯିବି।
ପାଞ୍ଚଟା ରୁଟି ଦେଇଦେଇଛି।
ସେଇଥିପାଇଁ କମ୍ ପଇସା ନେଲା। ଆଉ ମୁଁ ଭାବିଲି ମୋତେ କମ୍ ପଇସା କାହିଁକି କହିଲା।
ବୋଧେ ନାନ୍ ନଥିବ ବୋଧେ।
ନାନ୍ ନଥିବ, ରୁଟି ଦେଇକି ଚଳେଇ ଦେଇଛି ଆଉ ମୋର କମ୍ ପଇସା ନେଇଗଲା। ମୁଁ ଭାବିଲି ନାନ୍ ଦେଇଦେଲା ଏତେ କମ୍ ପଇସାରେ। ଆଉ ହଉ ଠିକ୍ ଅଛି, ଖାଇଦେବା ଚାଲ, ଯାହା ଯେମିତି ହଉ ଖାଇଦେବା ଟିକେ, ରାତିରେ ଖାଇଦେଇକି ଶୋଇପଡ଼ିବା। ଆଜିର ଫୁଲ୍ ଡେ ଭିତରେ ପାଖାପାଖି ଆମେ 6ରୁ 7 ଘଣ୍ଟା ପୁରା ମାର୍କେଟରେ ହିଁ ବିତେଇ ଦେଲୁ ଆଜି। ଆଉ ଆଜି ଆମ ସହିତ କିଛି ଭଲ ଭଲ ଜିନିଷ ଆମ ସହିତ ଘଟିଲା, କାରଣ ଆଜି ଆମେ ଦେଖିଲେ କି ଗୋଟେ ଦହିବରା ବାଲାକୁ ଆମେ ମାନେ ପେମେଣ୍ଟ କଲୁ, ଯେଉଁଟାକି ମୁଁ ଟ୍ରାଞ୍ଜାକ୍ସନ୍ ଥରେ କଲି, ମୋର ମାନେ ଫେଲ୍ଡ ହେଇଯାଇଥିଲା। ପ୍ରିୟା ପୁଣି ଟ୍ରାଞ୍ଜାକ୍ସନ୍ କଲେ, ତାଙ୍କର ସକ୍ସେସଫୁଲ୍ ହେଲା। ମୁଁ ଯେଉଁଟା ପୁଣି ଟ୍ରାଞ୍ଜାକ୍ସନ୍ କରିଥିଲି ସେଇଟା ପୁଣି ମାନେ ଫେଲ୍ଡ ଯେଉଁଟା ହେଇଥିଲା ସେଇଟା ବି ପଇସା ପଳେଇଲା, ଦୁଇଟା ପଇସା ପଳେଇଲା ତା ପାଖକୁ। ଆମେ ପୁଣି ଆଉ ଥରେ ତ ସପିଂ କଲା ପରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି
ସେ ମନା କରୁଥିଲେ, ସେ 2 ଘଣ୍ଟା ନୁହେଁ, ଆମେ ଗୋଟେ ବେଳେ ସପିଂ ସରିଲା ଯେତେବେଳେ ସିଏ ମନା କରୁଥିଲେ ଯିବା ପାଇଁ। ତ ମୁଁ କହିଲି ନାଇଁ, ଚାଲ ଯାଇକି ନେଇ ଆସିବା, କହିବା ଆଟଲିଷ୍ଟ ତାକୁ ଜଣେଇଦେବା କି ଦୁଇଥର ପଇସାଟା ପଳେଇଛି ବୋଲି। ପଇସାଟା ମ୍ୟାଟର ନୁହେଁ, ତ କହିଦେବାଟା ବେଟର ଥିଲା ଆଉ।
ଯାଉ ସେ ଲୋକର ଡିଗ୍ନିଟି ବହୁତ ଭଲ ଥିଲା, ଯାହାଫଳରେ ସେ ଆମକୁ ପଇସା ରିଫଣ୍ଡ ସାଙ୍ଗେ ସାଙ୍ଗେ କରିଦେଲା। ଆଉ ପଇସା ଡଜ୍ not matter, but ଗୋଟେ ଜିନିଷ ଡିଗ୍ନିଟି ଆମକୁ ଦେଖିବାକୁ ମିଳିଲା ଆଜି।
ତ ଆମେ ତାକୁ ଯଦି ନ ଜଣେଇଥାନ୍ତୁ, ଆମ ମନ ବି ଏମିତି ଠିକ୍ ଲାଗିନଥାନ୍ତା କି ଆମେ ଦୁଇଥର ପଇସା ଦେଇଦେଲୁ, ସେ ବି ଜାଣିପାରିଲାନି। ତ କହିଦେଇଥିଲେ ଆଟଲିଷ୍ଟ ଠିକ୍ ଲାଗିବ।
ହଁ, ତ ସେ ପଇସା ଦେଇଦେଲା, ସେଟା ଗୋଟେ ଭଲ ଲାଗିଲା। ଆଉ ଗୋଟେ ଜିନିଷ ଭାରି ଦୁଃଖ ଲାଗିଲା କି ଆମେ ରାସ୍ତାରେ ଯେଉଁ ଯାଉଥିଲେ, ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆକ୍ସିଡେଣ୍ଟ ଯେଉଁ ହେଲା, ଆକ୍ଚୁଆଲି ଗାଈ ଗୋରୁ ଯେକୌଣସି ଗୃହପାଳିତ ପଶୁ
ଅବଶ୍ୟ ବେଶୀ କିଛି ହେଇନି, କିନ୍ତୁ ଏଇ ଝାରସୁଗୁଡ଼ାରେ ରାସ୍ତାଘାଟରେ ଯୋଉ ଗାଈମାନଙ୍କୁ ଛାଡ଼ି ଦଉଛନ୍ତି, ବହୁତ ହଇରାଣ ହଉଛନ୍ତି ଲୋକ।
ଝାରସୁଗୁଡ଼ା ମାର୍କେଟଟା ପୁରା ସେଇ ଟାଇପ୍ର ହେଇଛି। ତ ଝାରସୁଗୁଡ଼ା ନାହିଁ, ଯେକୌଣସି ସିଟିରେ ବି ଆପଣମାନେ ରୁହନ୍ତୁ, ଯେ ଓଡ଼ିଶାର ଯେକୌଣସି ଜାଗାକୁ ଯାଆନ୍ତୁ ବା ଇଣ୍ଡିଆର ଯେକୌଣସି ଜାଗାକୁ ଯାଆନ୍ତୁ, ତ ଆପଣ ଦେଖିବେ ଗାଈ ଗୋରୁ କି ଗୃହପାଳିତ ପଶୁମାନଙ୍କୁ ରୋଡ଼ ଉପରେ ଛାଡ଼ିବା କଥା ନୁହଁ, ନାଇଁ କି? ରୋଡ଼ ଆକ୍ସିଡେଣ୍ଟରେ ଆଇଦର ପଶୁ ପକ୍ଷୀ ସେମାନଙ୍କର ଡେଥ୍ ହେଉଛି, ନହେଲେ ମଣିଷ ପଡ଼ିକି ମାନେ ତାଙ୍କର ବି କିଛି ଆକ୍ସିଡେଣ୍ଟ ହେଇପାରୁଛି, ନାଇଁ କି? ତ ଏସବୁକୁ ଆଭଏଡ଼ କରିବା କଥା। ଆଉ ତ ଫାଇନାଲି ଲାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିଲେ, ମାନେ ଏତେ ଆଜି ମୋ ଉପରେ ମୁଣ୍ଡ ବିନ୍ଧିଲା ଗୋଟେ ଛୁଆଟାର ମାନେ ଡ୍ରେସ୍ ଗୋଟେ ମାନେ ଦୁର୍ଗା ପୂଜା ପାଇଁ ଆଣିବେ ବୋଲି ସେ ମୁଣ୍ଡ ବିନ୍ଧିଲା ତାଙ୍କର, ମୋର ବି ମୁଣ୍ଡ ବିନ୍ଧିଗଲା।
ମୋର ବି ମୁଣ୍ଡ ବିନ୍ଧିଲା।
ଆଉ ତାଙ୍କର ଏମିତିରେ ମୁଣ୍ଡ ବିନ୍ଧା ଟିକେ ଦୋଷ ଅଛି, ତ ମୁଣ୍ଡ ବିନ୍ଧିଲା ତାଙ୍କର ଏତେ ଜୋରେ, ତ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ। ଆଉ ପାଞ୍ଚଟା ଛଅଟା ଦୋକାନ ବୁଲିଲୁ। ତ ଫାଇନାଲି ଆମେ କେଉଁଠୁ ଆଣିଲୁ? ପଞ୍ଜାବୀ କ୍ଲଥ୍ ଷ୍ଟୋରରୁ। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛୁ, ଯେଉଁଟାକି ରିକ୍ୟାପ୍ରେ ଆପଣ ଦେଖିପାରିବେ ପଛକୁ ଯାଇକି। ଆଉ ତ ଠକରେ ବି ଟିକେ ପଡ଼ିଗଲେ, ନାନ୍ ପାଇଁ ଦେଖିଲେ ନାନ୍ ପାଇଁ ଜାଗାରେ ଇଏ ତ ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ଆଜି ହେଇଛି।
ଭିଡ଼ିଓ ଏଣ୍ଡ କରିଦେବା, ମୁଣ୍ଡ ବିନ୍ଧୁଛି, ଶୋଇବି।
ତ ଆଜି ଆମେ ଯାଇନୁ।
ଆଉ ଖୁସି ବି ଲାଗିଲା। ଆଉ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଆଉ ଗୋଟେ ବେଡ଼୍, ସେଇଟା ଇନଷ୍ଟଲେସନ୍ ପାଇଁ ଆସିଲେ ଆପଣମାନେ ଦେଖିବେ। ତ ମୋତେ ସେଇଟା ବେଡ଼୍ଟା ଆସିଯାଇଛି ଆଜି। ମୁଁ କାଲିଠାରୁ କହି ହେଉଛି କେବେ ଆସିବ କେବେ ଆସିବ, ତ ପଳେଇ ଆସିଛି। ମୋତେ ବହୁତ ସାରା ଖୁସି ଲାଗୁଛି। ଆହୁରି ବି ଜିନିଷ ଅର୍ଡ଼ର କରିଛି, ଆସିନି।
ଧୀରେ ଧୀରେ ଆସିବ ଆପଣମାନେ।
କିଛି ଅର୍ଡ଼ର କଲେ ଆସିଲେ ଖୁସି ଲାଗେନି?
ଆଚ୍ଛା, ଆଉ ତାପରେ ଆଜି ଆମର ଯୋଉ ଗରବା ଡ୍ୟାନ୍ସ କରିବାର ଥିଲା, ବର୍ଷା ଯୋଗୁଁ ତ ଟିକେ ପୋଷ୍ଟପୋନ୍ ହେଇଥିଲା।
ଏକ୍ସାଇଟେଡ଼ ଲାଗୁଛି।
ଆମ ଟାଉନ୍ ମଇଦାନ ମେଡୋଜରେ ଯାହା ଥିଲା, ଫିର୍ ବି ହଉଥିଲା ମୁଁ ଶୁଣିବାକୁ ପାଇଲି। ଆମେ ଆସିଲା ବେଳେ ଦେଖିଲୁ, କିନ୍ତୁ ରାତି ବହୁତ ଅଧିକା ହେଇଯାଇଥିଲା, ପ୍ରିୟାଙ୍କ ମୁଣ୍ଡ ବିନ୍ଧୁଥିଲା, ଆମେ ଆଉ ଯାଇପାରିଲୁନି ସେଠିକି। ତ ନେକ୍ସଟ କେବେ ଯଦି ଯିବୁ, ଏବେ ତ ଅଛି 26ରୁ 30, 31 ତାରିଖ ଯାଏଁ, 31 ନୁହେଁ, ଏଇଟା 30, 26ରୁ 30 ଯାଏଁ ହବ, ମାନେ ଡିଜେ ନାଇଟ୍ ସେଲିବ୍ରେସନ୍ ଆଉ ଗରବା ଡ୍ୟାନ୍ସ।
30।
ଆଉ କେବେ ଯାଇକି କରିଦେବା, ଓକେ। ତ ଆମେ ଏଇଠି
ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବୁ। ଟିଲ୍ ଦେନ୍ ବହୁତ ରାତି ହେଇଗଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ, ଆମେ ବି ଶୋଇପଡ଼ୁଛୁ। Good night, bye bye, love you all.
Love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଟୁଙ୍କିଣା ଦବାଇ ଦେବେ। ବାଏ।